ଯାହାକୁ ବି ଯୋଉ କଥା ଆପଣ କହନ୍ତୁ, ତା ଘର ଭାଙ୍ଗିବା କଥା କେବେ କହନ୍ତୁନି, ଘର ଯୋଡ଼ିବା କଥା କହନ୍ତୁ। ବାପ ପୁଅଙ୍କର ଝଗଡ଼ା ହେଇଯାଇଛି, ମିଶେଇ ଦିଅନ୍ତୁ ଆଜ୍ଞା, କିନ୍ତୁ ବାପ ପୁଅଙ୍କୁ ଅଲଗା କରିଦିଅନ୍ତୁନି। ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଇଛି, ମିଶେଇ ଦିଅନ୍ତୁ ଆଜ୍ଞା। ମିଶିବାରେ ଆନନ୍ଦ, ଅଲଗାରେ ଆନନ୍ଦ ନଥାଏ। ଏ ବାପା ମା, ଅନ୍ୟକୁ ଯଦି ପାରୁଛନ୍ତି, ଯଦି ଜଣେ କେହି ଆପଣଙ୍କୁ କିଛି ଲୋକ ଆସିକି, ଆପଣ ଜଣେ ଭଲ ଲୋକ ବୋଲି ଆପଣଙ୍କୁ ଆସି କିଛି ଲୋକ କିଛି ତାଙ୍କ ସମସ୍ୟା କଥା ପଚାରୁଛନ୍ତି, ଆପଣ ସମାଧାନର ବାଟ ଦେଖାନ୍ତୁ, ଘର ଭାଙ୍ଗିବା ବାଟ କେବେ ଦେଖାନ୍ତୁନି, ଘର ଯୋଡ଼ିବା ବାଟ ଦେଖାନ୍ତୁ। ଯଦି ଘର ଭାଙ୍ଗିବା ବାଟ ଦେଖାଇଦେବେ, କୁଜ ଫାଟିବ ମନ୍ଥରା ଭଳିଆ, ମୁହଁ ମାଡ଼ିକି ତଳେ ପଡ଼ିବେ, ଦାନ୍ତ ଭାଙ୍ଗିବ, ମୁଣ୍ଡରୁ ରକ୍ତ ଝରିବ, ନାକରୁ ରକ୍ତ ଝରିବ ମନ୍ଥରା ଭଳି। ମନେ ରଖିବେ ଆଜ୍ଞା, ଯାହାକୁ ବି ଯୋଉ କଥା ଆପଣ କହନ୍ତୁ, ତା ଘର ଭାଙ୍ଗିବା କଥା କେବେ କହନ୍ତୁନି, ଘର ଯୋଡ଼ିବା କଥା କହନ୍ତୁ। ବାପ ପୁଅଙ୍କର ଝଗଡ଼ା ହେଇଯାଇଛି, ମିଶେଇ ଦିଅନ୍ତୁ ଆଜ୍ଞା, କିନ୍ତୁ ବାପ ପୁଅଙ୍କୁ ଅଲଗା କରିଦିଅନ୍ତୁନି। ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଇଛି, ମିଶେଇ ଦିଅନ୍ତୁ ଆଜ୍ଞା। ମିଶିବାରେ ଆନନ୍ଦ, ଅଲଗାରେ ଆନନ୍ଦ ନଥାଏ। ଏ ବାପା ମା, କିନ୍ତୁ ମନ୍ଥରା ଏଠି ଅଲଗା କରିବାକୁ ଚାହିଁଲା, ରାମଙ୍କୁ 14 ବର୍ଷ ବଣକୁ ପଠେଇ ଦେବାକୁ ଚାହିଁଲା, ଅଲଗା କରିବାକୁ ଚାହିଁଲା, ସେଇଥିପାଇଁ ତା କୁଜ ଫାଟିଲା, ମୁହଁ ଫାଟିଲା। ଜୀବନରେ କେବେ କାହାଠୁ କାହାକୁ ଅଲଗା କରନ୍ତୁନି ଆଜ୍ଞା, ସମ୍ପର୍କ ବଜେଇ ରଖନ୍ତୁ, ଯୋଡ଼ଟା ସବୁବେଳେ ଯୋଡ଼ି ହେଇକି ରହୁ, ତେବେ ଯାଇକି ଆପଣମାନଙ୍କର ମଙ୍ଗଳ ହବ।